Hello everyone, welcome or welcome back to our YouTube channel Sahu's Family Vlog. ତ ଆଜିର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହୁଛି ମଞ୍ଜା ତରକାରୀ। ମଞ୍ଜା ତରକାରୀର ରେସିପି ଏଇ ଭିଡ଼ିଓଟିରେ ଆପଣମାନଙ୍କ ସହିତ ସେୟାର ହେଇଛି। ତ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମଞ୍ଜା ତରକାରୀ ବନେଇବା ପାଇଁ ହେଲେ ଆମକୁ ପ୍ରଥମେ ମଞ୍ଜା ଦରକାର। ମଞ୍ଜାକୁ ଭଲ ଭାବରେ ତାକୁ କାଟିବେ, ଯେମିତିକି ମଞ୍ଜା କଟାଯାଏ, ତାର ଯେଉଁ ସୂତା ଅଂଶ ଭଳିଆ ଯେଉଁଟା ଥାଏ ତାକୁ ଭଲ ଭାବରେ ବାହାର କରି କରି ଧୀରେ ଧୀରେ ମଞ୍ଜା ଯେମିତି କଟାଯାଏ ତାକୁ କାଟିବେ। ଆଉ ମଞ୍ଜା ଗୁଡ଼ାକୁ ବେଶୀ ଛୋଟ ଛୋଟ ପିସ୍ କରିବେନି। ପ୍ରଥମେ ଗୋଲ ଗୋଲ କରିକି କାଟିବେ, ତାପରେ ଲମ୍ବା ଲମ୍ବା କରିକି ନହେଲେ କ୍ୟୁବ୍ ସାଇଜ୍ର ତାକୁ କାଟିଦେବେ। ଆଉ ମଞ୍ଜା ଗୁଡ଼ିକୁ ଭଲ ଭାବରେ କାଟିବେ, ଯେମିତି ତାର ଯେଉଁ ସୂତା ଅଂଶ ଯେଉଁ ଥାଏ ସେଗୁଡ଼ା ଯେମିତି ନ ରହିବ। ସେଗୁଡ଼ା ରହିଲେ ବିଲକୁଲ ବି ଭଲ ଲାଗେନି, ଖାଲି ପାଟିରେ ସେଗୁଡ଼ା ସବୁ ଲାଗିବ, ବିଲକୁଲ ବି ତାର ଟେଷ୍ଟ ପୁରାପୁରି ଚେଞ୍ଜ ହେଇଯିବ। ତ ପ୍ରଥମେ ମଞ୍ଜା ଗୁଡ଼ିକୁ ଭଲ ଭାବରେ କାଟିଦେବେ। କାଟି ସାରିବା ପରେ ତାକୁ ସେ ଯେଉଁ ମଞ୍ଜା ଯେଉଁ କାଟିଲେ ତାକୁ ଭଲ ଭାବରେ ସେଗୁଡ଼ାକୁ ଧୋଇଦେବେ। ବେଶୀ ଛୋଟ ଛୋଟ ପିସ୍ କରିବେନି, ଅଳ୍ପ ଅଳ୍ପ କାଟିବେ, ବେଶୀ ଛୋଟ ଛୋଟ କରିବେନି। ଆଉ ତା ସହିତ ମଞ୍ଜା ସହିତ ପକେଇବେ ଆଳୁ। ଆଳୁକୁ ଯେମିତି ଡାଲମାରେ ଯେମିତି ପଡ଼େ ସେଇ ସାଇଜ୍ର ଆଳୁ କାଟିବେ। ଆଳୁର ଚୋପା ଛଡ଼େଇକି କାଟିବେ। ଆଉ ତାପରେ ଚୁଲିରେ ବା ଗ୍ୟାସ୍ରେ କଡ଼େଇ ବସେଇ ଗରମ କରିବେ, ସେଥିରେ ତେଲ ଦେବେ। ଆଳୁ ଯେଉଁ କାଟିକି ରଖିଥିଲେ ସେଗୁଡ଼ା ସବୁ ସେଇଥିରେ ଭାଜିବେ। ତ ଆଳୁକୁ ଭଲ ଭାବରେ ଟିକେ ଭାଜିବେ, ଯେମିତି ଭଲ ଭାବରେ ସବୁ ଆଳୁ ଗୁଡ଼ା ଭଲ ଭାବରେ ଯେମିତି ଭାଜି ହେଇଯିବ ଆଉ ଅଳ୍ପ ଅଳ୍ପ ମଧ୍ୟ ସିଝିଯିବ, କାରଣ ଅଳ୍ପ ହିଁ ସିଝିବା ଦରକାର, କାରଣ ପୁଣି ତରକାରୀରେ ପୁଣି ସିଝିବ। ତ ଏଇଠି ଦେଖନ୍ତୁ, ଆଳୁଟି ଆମର ଏଇଠି ଭାଜି ହେଇଯାଇଛି। ତ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ସାରିବା ପରେ ପୁଣି ସେଇ ତେଲରେ ତେଲ ଦେଇକି ସେଥିରେ ଦେବେ ଫୁଟଣ, ତା ସହିତ ଭୃସଙ୍ଗ ପତ୍ର, ହଳଦୀ। ହଳଦୀ ଦେଇସାରିବା ପରେ ସେଥିରେ ଦେବେ ମସଲା। ମସଲାରେ ରହୁଛି ପିଆଜ, ରସୁଣ, ଅଦା ଆଉ ଟମାଟୋ ମଧ୍ୟ ପଡ଼ିଛି। ସବୁ ମସଲାଟା ଦେଇସାରିବା ପରେ ସେଥିରେ ଦେବେ କରି ପାଉଡ଼ର, ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ, ତା ସହିତ ଗରମ ମସଲା। ସବୁ ମସଲା ଏଥିରେ ଦେଇସାରିଲା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ମସଲା ଗୁଡ଼ିକୁ ସବୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିବା ପରେ ତାପରେ ଯଦି ସବଜି ମସଲା ଥିବ ସେଟା ଦେବେ। ତାପରେ ଶେଷକୁ ଦେବେ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଯେତିକି ଆପଣ ଲଙ୍କା ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଦେଇକି ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇବେ। ମସଲା ଟିକେ ସିଝି ସିଝି ଆସିବା ପରେ ଟମାଟୋକୁ ଦେବେ। ତ ଟମାଟୋକୁ ଭଲ ଭାବରେ ଭାଜିବେ। ଟମାଟୋ ଯେମିତି ଭଲ ଭାବରେ ସିଝିକି ଟମାଟୋର ଯେଉଁ ଖଟା ଖଟା ଯେଉଁ ଫ୍ଲେଭରଟା ଯେମିତି ସେ ମସଲାରେ ପୁରାପୁରି ଆସିଯିବ, ସେଇ ପର୍ଯ୍ୟନ୍ତ ଖଡ଼ିକାରେ ତାକୁ ଧୀରେ ଧୀରେ ମାନେ ପ୍ରେସ୍ କରି କରି ତାକୁ ଭାଜିବେ। ତ ଦେଖନ୍ତୁ, ମସଲା ସହିତ ଟମାଟୋ ମଧ୍ୟ ଧୀରେ ଧୀରେ ଭାଜି ହେଇ ଆସିଲାଣି। ତ ମସଲାର ମଧ୍ୟ ସ୍ମେଲ୍ ମଧ୍ୟ ଆସୁଛି। ତା ସହିତ ମସଲାଟା ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ସେଥିରେ ଟିକେ ଲୁଣ ପକାଇଦେବେ ଆଉ ତା ସହିତ ପକାଇଦେବେ ତେଜପତ୍ର। ଏଗୁଡ଼ା ସବୁ ପକେଇକି ପୁଣି ଥରେ ମସଲାଟିକୁ ଭଲ ଭାବରେ କଷିବେ। ଯଦି ମସଲାଟି ଶୁଖି ଯାଉଥିବ କି ତଳେ ଲାଗିଯାଉଥିବ, ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାଟିକୁ ଭଲ ଭାବରେ କଷିବେ। ତ ମସଲାର ଯେମିତିକି ମୁଁ ପୂର୍ବରୁ ବି କୁହେ କି ତେଲ ଟିକେ ଟିକେ ଉପରକୁ ଉଠି ଆସିବା ପରେ ଆପଣମାନେ ଜାଣିବେ କି ମସଲାଟି ଭଲ ଭାବରେ ଆମର ସିଝିଗଲାଣି। ଆଉ ତାର ବାସ୍ନା ମଧ୍ୟ ଯଦି ଆସୁଥିବ ଭଲ, ଜାଣିବେ କି ମସଲାଟି ଆମର ଏଇଠି ହେଇଗଲା ବୋଲି। ତ ଏଠି ଯେହେତୁ ମସଲାଟି ଆମର ସରିଯାଇଛି, ତ ଏଠି କ'ଣ କରିବେ? ଭଜା ଯାଇଥିବା ଆଳୁ ଆଉ କଟା ଯାଇଥିବା ମଞ୍ଜାକୁ ସେ ମସଲାରେ ଦେଇକି ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକି ସିଝେଇ ଦେବେ। ତ ଦେଖନ୍ତୁ, ଅଳ୍ପ ସମୟ ପାଇଁ ତାକୁ ଘୋଡ଼େଇକି ରଖିବେ, ଯେପର୍ଯ୍ୟନ୍ତ ଆଳୁଟି ସିଝି ନଥିବ, ତା ସହିତ ମଞ୍ଜା ମଧ୍ୟ ସିଝିବା ଦରକାର। ତ ସେତେ ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିବେ, ଯେମିତିକି ଆମର ଯେତିକି ପରିବା ପଡ଼ିଛି ସେଗୁଡ଼ା ଯେମିତି ସବୁଗୁଡ଼ା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ପାଣି ଆପଣମାନେ ଚାହିଁଲେ ଅଧିକ ଦେଇପାରିବେ, କିନ୍ତୁ ଯେହେତୁ ଏଇଟା ଟିକେ ମସଲା ଟାଇପ୍ର ହେଉଛି, ତ ଅଳ୍ପ ପାଣି ଦେଲେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ତରକାରୀଟି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ପାଣି ଏତିକି ରଖିପାରିବେ, ତା ସହିତ ଅଳ୍ପ ମଧ୍ୟ ରଖିପାରିବେ। ଆଉ ଆଳୁ ମଧ୍ୟ ସିଝିଯାଇଛି, ତା ସହିତ ମଞ୍ଜା ଗୁଡ଼ିକ ମଧ୍ୟ ସିଝିଯାଇଛି। ତ ତରକାରୀଟି ଯେହେତୁ ଏଠି ରେଡ଼ି ହେଇଯାଇଛି, ଏବେ ଗୋଟେ ଜାଗାକୁ ତରକାରୀ ଗୁଡ଼ିକୁ ଆମେ କାଢ଼ିଦେବା। ଦେଖନ୍ତୁ, ମଞ୍ଜା ତରକାରୀଟି କେଡ଼େ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ନିହାତି ଏଇ ତରକାରୀଟିକୁ, ଏଇ ମଞ୍ଜା ତରକାରୀଟିକୁ ଘରେ ଟ୍ରାଏ କରନ୍ତୁ ଆଉ ଘରେ ଆପଣମାନଙ୍କ ରିଭ୍ୟୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆମ ସହିତ ସେୟାର କରନ୍ତୁ। ତ ଏଇଭଳି ରେସିପି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି ରେସିପି ଉପରେ, ତ ସେଇଟା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆମେ ନିହାତି ଭାବରେ ଟ୍ରାଏ କରିବୁ ସେ ରେସିପି ଗୁଡ଼ିକୁ କରିବା ପାଇଁ। ତ ମୁଁ ଏବେ ଏଇଠି ବିଦାୟ ନେଉଛି, ରହୁଛି, ନମସ୍କାର।